ଭାରତୀୟ ନାଗରିକଙ୍କ ବିରୋଧରେ ରାଷ୍ଟ୍ର ପ୍ରାୟୋଜିତ ଆକ୍ରମଣ ପାଇଁ ଆତଙ୍କବାଦୀମାନଙ୍କୁ ନିୟୋଜିତ କରିଥିବା ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ 2.1 ବିଲିୟନ ଡଲାର ସହାୟତାର ପୁନର୍ବିଚାର କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆହ୍ୱାନ ଦେଇଛନ୍ତି। ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରିଥିବା ବେଳେ ଆଇଏମ୍ଏଫ୍ ଏହି ପାଣ୍ଠି ଘୋଷଣା କରିଛି। ଏହି ଘୋଷଣା ସମୟରେ ପାକିସ୍ତାନ ଉତ୍ତର ଭାରତର ବେସାମରିକ ଏବଂ ସାମରିକ ଅଞ୍ଚଳ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିବାରେ ବ୍ୟସ୍ତ ଥିଲା। ଗୁଜରାଟର ଭୁଜ ବାୟୁସେନା ଷ୍ଟେସନରେ ଭାରତୀୟ ବାୟୁସେନା ଯବାନଙ୍କୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପାକିସ୍ତାନକୁ ଆଇଏମ୍ଏଫ୍ର ସହାୟତା ପରୋକ୍ଷରେ ଆତଙ୍କବାଦକୁ ପାଣ୍ଠି ଯୋଗାଣ। ଆଇଏମ୍ଏଫ୍ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବା ଦରକାର। ଜାଗୁଆର ଡିପ୍ ପେନିଟ୍ରେସନ୍ ଷ୍ଟ୍ରାଇକ୍ ଲଢୁଆ ବିମାନ ଏବଂ S-125 ପେଚୋରା କ୍ଷେପଣାସ୍ତ୍ର ବ୍ୟବସ୍ଥା ସମ୍ମୁଖରେ ଠିଆ ହୋଇ ରାଜନାଥ ଏହି ଭାଷଣ ଦେଇଥିଲେ। ସୂଚନାଯୋଗ୍ୟ, ଆଇଏମ୍ଏଫ୍ ପାକିସ୍ତାନକୁ ଦୁଇ ପର୍ଯ୍ୟାୟରେ 2.1 ବିଲିୟନ ଡଲାର ପ୍ରଦାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।